ତାଙ୍କର ତାରିଫର ଯେଉଁ ଅର୍ଡ଼ର ଗୁଡ଼ାକ ଶୁଣାଣି ହେଇଥିଲା, ସେଗୁଡ଼ାକ କାଲି ତାର ନିର୍ଦ୍ଦେଶନାମା ପ୍ରକାଶ କରିଛନ୍ତି। ଯେଉଁ ତାରିଫ ପିଟିସନ୍ ସବୁ ଡିସ୍କମ୍ସ ଏବଂ ଗ୍ରିଡକୋ, OPTCL, SLDC, OHPC ଏବଂ OPGC ଯେଉଁ ସବୁ ତାରିଫ ପିଟିସନ୍ ସବୁ ଦେଇଥିଲେ, ସେଗୁଡ଼ିକ ଯେଉଁ ଶୁଣାଣି ହେଇଥିଲା ଫେବୃଆରୀ ମାସରେ, ତାର ନିର୍ଦ୍ଦେଶନାମା ଗତକାଲି ସନ୍ଧ୍ୟାବେଳେ ପ୍ରକାଶ କରିଛନ୍ତି। ଏବଂ ସେ ଅନୁସାରେ ଆମର ଓଭରଅଲ୍ ରିଟେଲ୍ ସପ୍ଲାଇ ତାରିଫ 5.6% ବଢ଼ିଛି ଏବଂ ଅବଶିଷ୍ଟ ଜିନିଷ ପର୍ଟିକୁଲାରଲି ସବୁ କାଟେଗୋରୀରେ ଏନର୍ଜି ଚାର୍ଜ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, BPL ଏମାନଙ୍କର ତାରିଫ ଅପରିବର୍ତ୍ତିତ ରହିଛି। ଟ୍ରାନ୍ସମିସନ୍ ଚାର୍ଜେସ୍ 3 ପଇସା ବୃଦ୍ଧି ଘଟିଛି। ଏଇଟା OPTCL transmission ଲାଇନ୍ରେ 3 ପଇସା, 25 ପଇସା ଥିଲା, ସେଇଟା 28 ପଇସା ହେଇଛି।